Friends, welcome back to another new vlog. ଆଶା କର ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ଆଜି ହେଉଛି ଶିବରାତ୍ରି। ତାଙ୍କୁ ଶିବରାତ୍ରି ପାଇଁ ସବୁ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଶିବରାତ୍ରି ସାଙ୍ଗରେ ଆଉ ଗୋଟେ ନୂଆ ଜିନିଷ, ସେଇଟା ହେଲା ଦହିବରା ଦିବସ, ମାର୍ଚ୍ଚ 1 ତାରିଖ। ତେଣୁକରି ଗୋଟେ ଇନଭିଟେସନ୍ ଆମକୁ ମିଳିଥିଲା ସିଲଭର ସିଟି କଟକ ତରଫରୁ। ତ ମୁଁ ଆଉ ଜଗଦୀଶ ଆମେ ପ୍ଲାନ୍ କରୁଛୁ ବର୍ତ୍ତମାନ କଟକ ଯିବା ପାଇଁ। ଆଉ କଟକରେ ଆଜି ଭଲସେ ଦହିବରା ଏକ୍ସପ୍ଲୋର ହେବ ଆଉ ଦହିବରା ଦିବସକୁ ପାଳନ କରାଯିବ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ ଆଉ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ ଆପଣମାନଙ୍କୁ। ଆଉ ଭିଡ଼ିଓ ଯଦି ପସନ୍ଦ ହେଉଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଆଉ ହଁ, ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି। ତ ରିସେଣ୍ଟଲି ଆମେ ଗୋଟେ ସେଗମେଣ୍ଟ ଷ୍ଟାର୍ଟ କରୁଛୁ, ଯେଉଁଟା ହେଲା ଭୁବନେଶ୍ୱର ବୁଲାବୁଲି। ସେଇଥିରେ ଆପଣଙ୍କର ବହୁତ ଗୁଡ଼ିଏ ସର୍ଟସ୍ ଆପଣ ପାଇପାରିବେ, ଭୁବନେଶ୍ୱର BBSR ହ୍ୟୁଜ୍ରେ ପାଇପାରିବେ ଆଉ ମୋ ଚ୍ୟାନେଲରେ ପାଇପାରିବେ। ବହୁତ ଗୁଡ଼ିଏ ସର୍ଟସ୍ ପାଇବେ ଆଉ ରିଲ୍ସ ବି ପାଇଯିବେ, ଯେଉଁଥିରେ କି ଭୁବନେଶ୍ୱରର ଯେତିକି ବି ଗଳି କନ୍ଦି ଛୋଟିଆ ଛୋଟିଆ ଦୋକାନ ଅଛି, ଯେଉଁମାନେ ବହୁତ ଭଲ ଖାଇବା ବନାଉଛନ୍ତି, ତାକୁ ଆମେ ଏକ୍ସପ୍ଲୋର କରୁଛୁ ବହୁତ ସର୍ଟ ଫର୍ମରେ, ଯେଉଁଟାକି ଆପଣ ବେସିକ୍ ଯେତିକି ନଲେଜ ଦରକାର ସେତିକି ସେଥିରେ ରହୁଛି। ତ ଆଉ ଲେଟ୍ କରିବାନି, ବାହାରିଯିବା, ଚାଲନ୍ତୁ। ତ ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ ବାରବାଟୀ ଷ୍ଟାଡ଼ିୟମ୍ ଆଉ ସାଙ୍ଗରେ ଅଛି ଜଗଦୀଶ। ଆଉ ବର୍ତ୍ତମାନ 8:30 ବାଜିଛି। ତ 8:30ରୁ 1 ତାଙ୍କର ଫଙ୍କସନ୍ ଥିଲା ଦହିବରା ଦିବସ ପାଳନ କରିବା ପାଇଁ। ତ କିନ୍ତୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଯେହେତୁ ଆଜି ଜାଗର, ସେଥିପାଇଁ ମାର୍କେଟ ଟିକେ ଫାଙ୍କା ରହିବ। ତଥାପି ଯେତିକି ବି ଲୋକ ହେଉଛନ୍ତି, ସେଲିବ୍ରେସନ୍ ତ ସେଲିବ୍ରେସନ୍, ସେ 100 ଲୋକ ହଉ କି 20 ଲୋକ ହଉ, ସେଲିବ୍ରେସନ୍ ସବୁବେଳେ ସେଲିବ୍ରେସନ୍ ହେଇକି ରହିବାର ଅଛି। ଆଉ ବର୍ତ୍ତମାନ ଯେହେତୁ ଷ୍ଟାର୍ଟ ହେଇଗଲାଣି, ପାଖାପାଖି 60-70% ଦୋକାନ ଷ୍ଟାର୍ଟ ହେଇଗଲାଣି। ଆମେ ବାକି କିଛି ଭାଇମାନେ ଆସିଲା ପରେ ଆମେ ଷ୍ଟାର୍ଟ କରିଦେବା ଫଙ୍କସନ୍। ଆଜି ଯାହା ବି ପ୍ରୋଗ୍ରାମ୍ ଅଛି ଆଟେଣ୍ଡ କରିଦେଇକି ବାହାରି ଯିବାର ଅଛି। ତାପରେ ନେକ୍ସଟ ପ୍ଲାନିଂ କ'ଣ ସେଟା ଜଗଦୀଶ କହିଲା ପରେ ଆମେ ବାହାରିବା। ବର୍ତ୍ତମାନ ତ ଆମେ ପ୍ଲାନ୍ କରିଥିଲୁ କି କଟକରେ ବି କିଛିଟା ଭଲ ଭଲ ସର୍ଟସ୍ ନେବା ପାଇଁ, କିନ୍ତୁ ଯେହେତୁ ଏଇଟା ଆମ କଣ୍ଟେଣ୍ଟ ନାଁ ଅଛି ଭୁବନେଶ୍ୱର ବୁଲାବୁଲି, ସେଥିପାଇଁ ବେଶୀ କିଛି କଟକ ବର୍ତ୍ତମାନ ନେବା ନାହିଁ। କଟକ ପାଇଁ ଅଲଗା ଗୋଟେ କଣ୍ଟେଣ୍ଟ ସେଗମେଣ୍ଟ ଷ୍ଟାର୍ଟ ହେବ, କିନ୍ତୁ ଭୁବନେଶ୍ୱରର ଯେତିକି କଣ୍ଟେଣ୍ଟ ଆଗ ମ୍ୟାକ୍ସିମମ୍ କଭର କଲା ପରେ ହିଁ କଟକରେ ଆମେ ଷ୍ଟାର୍ଟ କରିବା ପାଇଁ ପ୍ଲାନ୍ କରିଛୁ।
ସକାଳୁ ସକାଳୁ ଦହିବରା କାଉଣ୍ଟରରେ ଯେଉଁ ଭିଡ଼ ଦେଖିକି ଯିଏ ହେଲେ ବି ଜାଣିପାରିବ ଯେ କଟକର ଇମୋସନ୍ ମାନେ ହେଲା ଦହିବରା। ଆଉ ଦେଖିପାରୁଥିବେ ଭାଇ ଏଇଠି ଆମର ପୁରା କେତେ ସୁନ୍ଦର ଭାବରେ ଯେତିକି ଖାଇବା ପାଇଁ ବନାଉଛନ୍ତି, ତାର ଡବଲ୍ ପାର୍ସଲ୍ ବି ବନାଉଛନ୍ତି। ଆଉ ପର୍ ପ୍ଲେଟ୍ 50 ରୁପିସ୍, ମାନେ 50 ଟଙ୍କା ପ୍ରତି ପ୍ଲେଟ୍କୁ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସଜାହେଉଛି। ଦୁଇ ପ୍ରକାର ବରା ଅଛି, ଗୋଟେ ହେଲା ନର୍ମାଲ୍ ବରା, ଗୋଟେ ହେଲା ମିଠା ବରା। ଆଉ ସେଥିରେ ତାଙ୍କର ଯିଏ ସ୍ପେଶାଲ୍ ମସଲା ସେଥିରେ ଆଡ଼୍ କରୁଛନ୍ତି, ସେଥିରେ ଗରମା ଗରମ ଘୁଗୁନି ଆଡ଼୍ କରାହେଉଛି। ଆଉ ଯେଉଁଟାକି ପତ୍ରରେ ମ୍ୟାକ୍ସିମମ୍ ଦେଖିବାକୁ ଭୁବନେଶ୍ୱରରେ ଆପଣ ଦେଖିବାକୁ ପାଇବେ, ଆପଣଙ୍କୁ ଥର୍ମୋକୋଲ୍ର ଯେଉଁ ପ୍ଲେଟ୍ରେ ମିଳିବ, କିନ୍ତୁ ଏଠି ପୁରା ପିଓର ପତ୍ରରେ ଦେଉଛନ୍ତି। ଆଉ ସେଥିରେ ସ୍ପେଶିଆଲ୍ ଆଳୁଦମ ଆଉ ତା ସହିତ ତାଙ୍କର ଅଲଗା ସବୁ ସାମଗ୍ରୀ ରହୁଛନ୍ତି, ପିଆଜ ରହୁଛି, ସେଉ ରହୁଛି, ସେ ସବୁ। ଏଇ ଯେଉଁ ଦେଖନ୍ତୁ, ପିଆଜ ବର୍ତ୍ତମାନ ପଡ଼ିଲା। ଆଉ ସେଉ ବି ଘର ତିଆରି ସେଉ, ନା କି କିଣା ବାଲା ସେଉ, ସେମିତି କିଛି ନାହିଁ। ସବୁ ଜିନିଷ ଘର ତିଆରି ସେଉ ହେଇକି ଆସୁଛି। ଆଉ ସେଥିରେ ଧନିଆ ପତ୍ର ପକେଇକି ପୁରା ମାଡ଼ ହେବ ପୁରା ଅଲଗା ପ୍ରକାର। ଯେହେତୁ ମୋର ଆଜି ତ ଫାଷ୍ଟିଂ ଅଛି, ତ ସେଥିପାଇଁ ମୋର ଖାଇବାର ନାହିଁ। ଆଉ ଆଜି ଖାଇକି ଟେଷ୍ଟ କରିକି କହିବ ଜଗଦୀଶ କେମିତି କ'ଣ ଲାଗୁଛି ଟେଷ୍ଟ। ଆଉ ସବା ଲାଷ୍ଟକୁ ଦହିରେ ଗାର୍ନିସିଂ କରାହେଉଛି, ଦେଖିପାରୁଥିବେ। ଏଇ ଦେଖିଲେ ତ ପାଟିରୁ ଲାଳ ହୋଇଯାଉଛି, ଖାଇବା ପାଇଁ ବହୁତ ଇଚ୍ଛା, କିନ୍ତୁ ଆଜି ଯେହେତୁ କ'ଣ କହିବି।
ଦାଗ ଖାଇବ ତ।
ତ ବର୍ତ୍ତମାନ ଆମର ବର୍ତ୍ତମାନ ଆସିଗଲା। ତାପରେ ଲାଷ୍ଟକୁ ପଡ଼ୁଛି ଏଥିରେ ଚିଲି। ଯେଉଁମାନେ ଚିଲି ଅପସନ୍ ଅଛି ସେମାନଙ୍କ ପାଇଁ ରଖାହେଇଛି ଏକ୍ସଟ୍ରା ଚିଲି। ଆଉ କ୍ୱାଣ୍ଟିଟି ଯେଉଁ ଭଳିଆ ଅଛି, ଗୋଟେ ଥର ଖାଇଲେ ପେଟ ଫୁଲ୍, ଆଉ ସେକେଣ୍ଡ ଟାଇମ୍ ନେବା ଦରକାର ନାହିଁ।
ଫାଇନାଲି ଦହିବରା ଦିବସ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଫଙ୍କସନ୍ ବି ଷ୍ଟାର୍ଟ ହେଇଗଲାଣି, ସବୁ ଲୋକ ଆସି ପହଞ୍ଚି ଯାଇଛନ୍ତି। ଆଜି ମୁଁ ଖାଇବିନି, ସେଥିପାଇଁ ଆଜି ସେ ଏକା ଏକା ଖାଉଛି, କାରଣ ଜାଗର ମୋର ଫାଷ୍ଟିଂ ଅଛି। ତ ଟୋଟାଲ୍ ଫାଇଦା ଉଠାଉଛି ଜଗଦୀଶ ସିଙ୍ଗଲ ପ୍ଲେଟ୍। ତ ମୁଁ ଅଲଗା କେବେ ଆସି ଖାଇଦିଏ। ମୋର ଆକ୍ଚୁଆଲି ଭାଗ୍ୟରେ କେବେ ଜୁଟିଲାନି କଟକ ଦହିବରା ଖାଇବା ପାଇଁ, କାରଣ ଯେତେବେଳେ ବି ଆସୁଛି କିଛି ନା କିଛି ଗୋଟେ ଇନସିଡେଣ୍ଟ ହେଉଛି। ନାଇଁ ନାଇଁ, ଥାଉ, ତୁ ଖା, କେମିତି ଲାଗିଲା କହିବୁ। ତ ବହୁତ ମାନେ ମୁଁ ଏଇ ଏକ୍ସପିରିଏନ୍ସ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା, ଫାର୍ଷ୍ଟ ଟାଇମ୍। ତ ଆର ବର୍ଷ ବି ପ୍ଲାନ୍ କରୁଛି, ଯଦି ସବୁ ଠିକ୍ଠାକ୍ ରହିଲା, ମୁଁ ଯଦି ଭୁବନେଶ୍ୱର ଥିବି ତ ଆସିବି ଏଇଆକୁ, ନିଶ୍ଚିତ ଭାବରେ ଏକ୍ସପ୍ଲୋର କରିବା।
ଯଦି ଆଉ ଥରେ ଶିବରାତ୍ରି।
ଶିବରାତ୍ରି ହେଲେ ବି ଆସିବି, ତୁ ଖାଇବୁ, ଆଉ ଗୋଟେ କାହାକୁ ନେଇକି ଆସିବି, ସେ ଖାଇବ। ଦେଖିପାରୁଥିବେ କ୍ରାଉଡ଼ କୋଉ ଭଳିଆ, ଆଉ ଜାଗା ବି ବହୁତ ବଢ଼ିଆ ଅଛି। ଆପଣମାନେ ବି ଆସନ୍ତୁ ଦହିବରା ଦିବସ, ଆଟଲିଷ୍ଟ କିଛି ସ୍ପେଶାଲ୍ ଖାଇବାକୁ ମିଳିବ।
ଯେମିତି ଅଲଗା ଦିନ ହିସାବରେ ବି ଏମିତି ନାହିଁ ଯେ ଦହିବରା ଦିବସରେ ହିଁ ସ୍ପେଶାଲ ମିଳିବ, ସେମିତି ନାହିଁ। ଏଇ ଜାଗାକୁ ଯେତେବେଳେ ବି ଆସିବେ ଆପଣ କିଛି ନା ୟୁନିକ୍ ପାଇବେ। ଯେମିତି ଟୋଟାଲ୍ ଗୋଟେ ଲାଇନ୍ରେ ଆପଣ ଭେରାଇଟିଜ୍ ଅଫ୍ ଷ୍ଟଲ୍ ଅଛି ଆଉ ସବୁ ଜାଗାରେ ଫ୍ଲେଭର୍ସ ବି ଅଲଗା ଅଲଗା, ଆଉ ଖାଇକି ଆପଣ ଜାଣିପାରିବେ ବି ଆକ୍ଚୁଆଲି ଫିଲିଙ୍ଗସ୍ କ'ଣ ଦହିବରା ଆଉ କଟକର ଇମୋସନ୍ ଉପରେ ଜିନିଷ। ତ କଟକ ଦହିବରାକୁ ବି GI tag ମିଳିବାର ଅଛି। ଆଉ GI tag କ'ଣ? ହଁ, ଜିଓଗ୍ରାଫିକାଲ ଇଣ୍ଡିକେସନ୍, GI tag. ବାକି ଅଲଗା ବହୁତ ଗୁଡ଼ିଏ ବି ବ୍ଲଗର୍ସ ବି ଆସିଛନ୍ତି ଆଉ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ବି ଆସିଛନ୍ତି ନିଜ ନିଜର କଣ୍ଟେଣ୍ଟକୁ ନେଇକି। ଆମେ ସାଧାରଣ ଜନତା ହିସାବରେ ଆସିଛୁ,
କାରଣ ଆମର ଆଉ ସାଧାରଣ ଜନତା ହିଁ ଆମର ପଡ଼ିଛି।
ବାସ୍ ଆମେ ସାଧାରଣ ହିଁ ରହିବାକୁ ଚାହୁଁଛୁ, କିଛି ଅସୁବିଧା ନାହିଁ। ତ ଖାଅ ପିଅ, ଏନ୍ଜୟ କର, ବୁଲ।
ସେଇଟା ଟିକେ।
ଆଉ ଇଏ ଭାଇ ଆମର ଗଲେ ବର୍ତ୍ତମାନ ସେକେଣ୍ଡ ଟାଇମ୍ ଘୁଗୁନି ଆଉ ଆଳୁଦମ ଆଣିବା ପାଇଁ। ଭାଇ, ଯାହାକୁ ଆମ ବ୍ରହ୍ମପୁରିଆଙ୍କର ସେଇ ଖାସିୟତ, ସେକେଣ୍ଡ ଟାଇମ୍ ଯାହାହେଲେ ବି ଆଣିବାର ଅଛି।
ତିନି ଥର ଘୁଗୁନି ଖାଇଲୁ ପୁରା,
ନା, ସେକେଣ୍ଡ ଟାଇମ୍ ଏଇଟା। ବ୍ରହ୍ମପୁରରେ ଅଛି ନା ଗୋଟେ ସେକେଣ୍ଡ ଟାଇମ୍ ମାଗି ଖାଇବା, ସେଇଟା ସେଇ ଅଭ୍ୟାସଟା ଅଛି ତ।
ସେକେଣ୍ଡ ଟାଇମ୍ ଆଗି ଖାଇବୁ। କିନ୍ତୁ ବ୍ରହ୍ମପୁରରେ ତ ତରକାରୀ ହେରିକା ତ ମାଗଣା ନା।
ସେଇଟା ମାଗ ଭୁବନେଶ୍ୱର ପଇସା।
ପଟେ ନେଇଛନ୍ତି। ଆଣ୍ଡ ଦହିବରା ବିଷୟରେ ମୁଁ ଏତିକି କହିବି, ଯେତେବେଳେ ମୁଁ ବାଲେଶ୍ୱରରେ ଏଇଠି ଆସିଥିଲି ସେତେବେଳେ ଭାବୁଥିଲି ହଁ ମ ଗୋଟେ ଦହିବରା ଆଉ କଣ ମୋ ପେଟ ପୁରି ଯାଉଛି, ଲଞ୍ଚରେ ଖାଉଛନ୍ତି, ବ୍ରେକଫାଷ୍ଟରେ ଖାଉଛନ୍ତି, ଡିନରରେ ଖାଉଛନ୍ତି। କିନ୍ତୁ ଆକ୍ଚୁଆଲି କଟକରେ ରହି ସାରିଲା ପରେ ଫିଲ୍ ହେଲା ହଁ ମୋ ଏଇ ଦହିବରା ଯାହା ପାଇକି ଆମ ପେଟ ପୁରୁଛି। So Radio Patna 91.9 Siddharth FM ଖୁବ ଜମିଲା। ଆଣ୍ଡ ଯୋଉ ଯାହା ପାଇଁ ଏସବୁ ମାହୋଲ ସିଲଭର ସିଟି କଟକ, ସବୁ ଭାଇମାନଙ୍କୁ, ସବୁ ମେମ୍ବର୍ସ ମାନଙ୍କୁ thank you so much. And ମୁଁ ଚାହିଁବି କି ଯୋଉ ଭାଇ କହିଲେ କି ଆକ୍ଚୁଆଲି ଦହିବରା ଜାନ୍, ଦହିବରାରେ ବହୁତ କିଛି ପ୍ରୋଟିନ୍ ଥାଏ, କାର୍ବୋହାଇଡ୍ରେଟ୍ ଥାଏ, ତ ସେଇ ଭାଇ ଆସିବେ, ଆକ୍ଚୁଆଲି ଦହିବରା ବିଷୟରେ ତାଙ୍କର ଫିଲିଙ୍ଗସ୍ କ'ଣ ସେଇଟା ସେୟାର କରିବେ। ଆଣ୍ଡ ଯୋଉ ଭାଇମାନେ ବର୍ତ୍ତମାନ ଦହିବରା ଖାଉଛନ୍ତି ସେମାନଙ୍କୁ କହିବି କି ପ୍ଲିଜ ଷ୍ଟେଜ ଉପରକୁ ଆସନ୍ତୁ ଆଣ୍ଡ ନିଜର ଦହିବରା ଉପରେ ଥିବା ଫିଲିଙ୍ଗସକୁ ସେୟାର କରନ୍ତୁ। ପ୍ଲିଜ କମ୍ ଭାଇ।
ସମୟ ବର୍ତ୍ତମାନ ହେଇଛି 10:30, ଆଉ ଦେଖିପାରୁଥିବେ ଖଚାଖଚ ଭିଡ଼ ହେଇଗଲାଣି ଦହିବରା କାଉଣ୍ଟର ଷ୍ଟଲ୍ ଗୁଡ଼ାକରେ। ତ ଆମେ ବି ବାହାରି ଯିବା ବର୍ତ୍ତମାନ ଏଇଠୁ। ତ ଗୋଟେ ପାର୍ସଲ ଅର୍ଡ଼ର କରାହେଇଛି ଅଲରେଡ଼ି। ଯେତିକି ଗହଳି ଅଛି ମୋତେ କାହିଁ ଲାଗୁନି ଆଜି ପାର୍ସଲ ଦେଲା ଭଳିଆ, ତଥାପି ମାଗି ଦେଇଛି ପାର୍ସଲ ଗୋଟେ। ପାର୍ସଲ ହେଲା ପରେ ନେଇକି ଘରୁ ଯିବାର ଅଛି। ଭାଇ ବି ବନେଇଲାଣି ପାର୍ସଲଟା ଆମର। ଯେତେ ଶୀଘ୍ର ହେବ ପାର୍ସଲ ଧରିକି ବାହାରିବାର ଅଛି। ପାର୍ସଲଟା ଆଉ ଜଣଙ୍କ ପାଇଁ ଯିବ, ତାପରେ ଆମେ ଯିବା ଭାରି ଭୁବନେଶ୍ୱର ବାହାରିଯିବା। ଆଉ ଆପଣମାନେ ବି ଏଠି ଆସନ୍ତୁ, କୁନା ଟୁନା ଭାଇଙ୍କ ଦହିବରା ଦୋକାନରୁ ଦହିବରା ଖାଆନ୍ତୁ, ବାକି ଭାଇମାନଙ୍କ ଦହିବରା ଦୋକାନ ବି ଖାଆନ୍ତୁ, ଆଉ ଟେଷ୍ଟ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ।
ତ ଦହିବରା ଦିବସର କାମ ଶେଷ, ଖାଇ ପିଇକି ବିନ୍ଦାସ। ବର୍ତ୍ତମାନ ବାହାରିବା ଭୁବନେଶ୍ୱର।
ଭାଇ ପାଇଁ ଗୋଟେ ପାର୍ସଲ ନିଆଯାଇଛି। ୱାନ୍ସ ସରିବ ଶିବରାତ୍ରି, ଭାଇ ଖାଇବେ ଏଇଟା।
ନା, ମୁଁ ଖାଇବିନି, ସିଏ ହିଁ ଖାଇବ।
ଭାଇ ଖାଇବେ ଏଇଟା।
ପିଆଜ ପଡ଼ିଛି,
କାଲି ସବୁ ଶିବରାତ୍ରି ସରିଲେ ମାନେ ଜାଗରଟା ଭାଗିବ ଏଇଥିରେ।
ଆଉ ନଥିବ ସିଏ, ଗଛ ହେଇଯାଇଥିବ।
ଆରେ ଫ୍ରିଜ ରଖିବା ସବୁ ରେଡି, ଚାଲ।
ତ ଆଜିର ଏଇ ଦହିବରା ଦିବସ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶା କରେ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ପସନ୍ଦ ହେଉଛି ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଡେରି ନକରି ବାହାରିଯିବା, ପୁଣି ଅଲଗା କାମ ବି ଅଛି ଭୁବନେଶ୍ୱରରେ, ସୁଟିଂ ବି ଅଛି। ବର୍ତ୍ତମାନ ଅଲରେଡ଼ି ସୁଟିଂ ଚାଲିଛି ଆମର ବଦମାସ ଟୋକାର, ମୁଁ ଅଧାରୁ ଆସିଛି। ତ ଯିବା, ବାଏ ବାଏ।